ଗଞ୍ଜାମ ଜିଲ୍ଲା ରାମେୟାପଲ୍ଲି ଗାଁରେ ସଂଗଠିତ ବର୍ବରୋଚିତ କାଣ୍ଡକୁ ନେଇ ପୋଲିସର ତନାଘନା। 14 ଜଣଙ୍କୁ ଗିରଫ କରିବା ପରେ ଗାଁରେ ଶାନ୍ତି କମିଟି ଗଠନ କରିଛି ପୋଲିସ। ଲୋକଙ୍କ ମନରୁ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଉଦ୍ୟମ ଚାଲିଛି। ଗୁଣିଗାରେଡ଼ି ସନ୍ଦେହରେ ଗାଁ ଲୋକେ 3 ଜଣ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଜଣଙ୍କର ଦାନ୍ତ ଭାଙ୍ଗିବା ସହିତ ବିଷ୍ଠା ଖୁଆଇବାକୁ ଉଦ୍ୟମ କରିଥିଲେ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି।
ଅନ୍ଧବିଶ୍ବାସର ଲୋମଟାଙ୍କୁରା ପରିଣତି, ଗୁଣିଗାରେଡ଼ି ସନ୍ଦେହରେ ଚରମ ନିର୍ଯାତନା। ସଂଘବଦ୍ଧ ଆକ୍ରମଣରେ ଗୁରୁତର ହୋଇ ଆଖି ବୁଜିଲେ ଜଣେ, ଅନ୍ୟ 2 ଜଣ ଗୁରୁତର। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ରାମେୟାପଲ୍ଲି ଗାଁରେ ସଂଘଟିତ ଏହି ବର୍ବରୋଚିତ କାଣ୍ଡ ପରେ ପୋଲିସ ଚଳାଇଛି ତନାଘନା। ରାମେୟାପଲ୍ଲି ଗାଁରେ ଚମାଖଣ୍ଡି ଓ ଛତ୍ରପୁର ଥାନା ଅଧିକାରୀଙ୍କ ସହ ଅତିରିକ୍ତ ଏସ୍ପି ଓ ଏସ୍ଡିପିଓ କରିଛନ୍ତି ସରଜମିନ ତଦନ୍ତ। ସଂଘବଦ୍ଧ ଆକ୍ରମଣରେ ସମ୍ପୃକ୍ତ 14 ଜଣଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ଆଉ କିଛି ଲୋକଙ୍କୁ ଗିରଫ କରାଯାଇପାରେ ବୋଲି କହିଛି ପୋଲିସ। କାରଣ ଭାଇରାଲ ଭିଡିଓରେ ସ୍ପଷ୍ଟ ଜଣାପଡ଼ୁଛି ଯେ 3 ଯୁବକଙ୍କୁ ନିର୍ଯାତନା ଦେଉଥିବା ଲୋକଙ୍କ ସଂଖ୍ୟାଠାରୁ ଉସୁକାଉଥିବା ଲୋକଙ୍କ ସଂଖ୍ୟା ଅଧିକ। ତେବେ ଲୋକଙ୍କ ଭିତରୁ କିଭଳି ଅନ୍ଧବିଶ୍ୱାସ ଦୂର ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ଗାଁରେ ଏକ ଶାନ୍ତି କମିଟି ଗଠନ କରାଯାଇଛି।
ସେ ଘଟଣାକ୍ରମକୁ ନେଇ କରିକେ ଆଜି ପର୍ଯ୍ୟନ୍ତ 14 ଜଣ ଅରେଷ୍ଟ ହୋଇଛନ୍ତି और ତାଙ୍କ କୋର୍ଟ ଫରୱାର୍ଡ କରାହେଇଛି। ତା ଛଡ଼ା ଅନ୍ୟାନ୍ୟ ବି जो ସମ୍ପୃକ୍ତ ଇନଭେଷ୍ଟିଗେସନ ଚାଲି ତଦନ୍ତ ଚାଲିଛି। ବୈଜ୍ଞାନିକ ସୋଚ କେମିତି ବିକଶିତ हो ତାକୁ ନେଇ କରିକି ଗୋଟେ ଆମେ ସେଠି ଏକ ପିସ୍ କମିଟି କା ଆହ୍ୱାନ କରିବୁ।
ଗତ 19 ତାରିଖରେ ରମେୟାପଲ୍ଲି ଗାଁରେ ଘଟିଥିଲା ଏହି ଘଟଣା। ଗାଁର ପି ଭୀମରାଜୁ ରେଡ୍ଡି ପୂଜାପାଠ କରିବା ଲାଗି ବ୍ରହ୍ମପୁରର ଏନ୍ ଭେଙ୍କଟରମଣ ଏବଂ ପି ଧବଳେଶ୍ୱରଙ୍କୁ ଗାଁକୁ ଡାକିଥିଲେ। ଦୁହେଁ ଗାଁରେ ଆସି ପୂଜାପାଠ କରୁଥିବା ବେଳେ ଏହାକୁ ତନ୍ତ୍ରମନ୍ତ୍ର ବୋଲି ସନ୍ଦେହ କରି ଆକ୍ରମଣ କରିଥିଲେ ଗ୍ରାମବାସୀ। 3 ଜଣଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ଭେଙ୍କଟରମଣଙ୍କ ଦାନ୍ତ ଭାଙ୍ଗିବା ସହ ବିଷ୍ଠା ଖୁଆଇବାକୁ ଉଦ୍ୟମ କରିଥିଲେ। ଲହୁ ଲୁହାଣ ଅବସ୍ଥାରେ 3 ଜଣ ଯାକ ଖସି ଆସିଥିବା ବେଳେ କିଛି ଲୋକେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଏନ୍ ଭେଙ୍କଟରମଣଙ୍କ ମୃତ୍ୟୁ ହୋଇଥିଲା। ଗଞ୍ଜାମ ଜିଲ୍ଲାର ଏଭଳି ଅନେକ ଗାଁରେ ଗୁଣି ଗାରେଡ଼ିକୁ ନେଇ ଅନ୍ଧବିଶ୍ୱାସ ରହିଛି। ପ୍ରଶାସନ ପକ୍ଷରୁ ଏହାର ନିରାକରଣ ପାଇଁ ସଚେତନତା ଉପରେ ଜୋର ଦିଆଯାଉଛି। ତଥାପି ଲୋକେ ପରିବର୍ତ୍ତନ ହେଉନାହାନ୍ତି।
ବିଭିନ୍ନ ପ୍ରକାର ସଚେତନ କରାଯାଉଛି, ବ୍ଲାଇଣ୍ଡ ବିଲିଭ୍ ଉପରେ ସବୁ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଆଇସି ବୋର୍ଡ଼ ହୋର୍ଡ଼ିଂ ସବୁ ଲାଗିଛି। କିନ୍ତୁ କେଉଁ କେଉଁ ଜାଗାରେ ଦେଖାଯାଉଛି କୌଣସି ଏକ ପରିସ୍ଥିତିକୁ ନେଇକି ତା ଉପରେ ତ କିଛି କହିହେବନି। ବଟ୍ ଆମେ ସବୁ ପ୍ରକାର ପଦକ୍ଷେପ ନେଉଛୁ ଯେମିତି ସେ ପ୍ରକାର ଯେମିତି କୌଣସି ଘଟଣା ନ ଘଟେ।
ଏଇଟା ଗୋଟେ ଖରାପ ପରମ୍ପରା ଏବଂ ଏଇ ପରମ୍ପରା ଭାଙ୍ଗିବାକୁ ଗଲେ ଯଦି ସେଇଭଳି କୌଣସି ଦୃଷ୍ଟାନ୍ତ ଆସୁଛି, ତତ୍କ୍ଷଣାତ ନିକଟସ୍ଥ ପୋଲିସ ଷ୍ଟେସନ ହେଉ ବା ଏସ୍ପିଙ୍କୁ ହେଉ ବା କଲେକ୍ଟରଙ୍କୁ ହେଉ, ସେୟା ଜଣାଇବା ଦରକାର।
ବହୁତ ସମୟରେ ଏ ଜିନିଷ ଆଇନକୁ ହାତ ନେବାଟା ମଧ୍ୟ ଉଚିତ ନୁହଁ। କାହିଁ ଏଇସବୁ ପାଇଁ ଉଚ୍ଚରି ପ୍ରାକ୍ଟିସ୍ ପାଇଁ ବୋଲି ମଧ୍ୟ ଆଇନଗତ ସବୁ ପ୍ରକାର ସୁବିଧା ଓଡ଼ିଶା ସରକାର, ଭାରତ ସରକାରଙ୍କର ଆଇନ ବିଭାଗ ଅନୁସାରେ ଅଛି।
ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପକ୍ଷରୁ ବାରମ୍ବାର ସଚେତନ କାର୍ଯ୍ୟକ୍ରମ କରାଯାଇଥିଲେ ମଧ୍ୟ ତଥାପି ସଚେତନ ହେଉନାହାନ୍ତି ଲୋକେ। କେବେ ଲୋକମାନେ ସଚେତନ ହେବେ ଏବଂ ଏହି ଗୁଣି ଗାରେଡ଼ି ଉପରୁ ଲୋକମାନଙ୍କର ବିଶ୍ୱାସ କେବେ ତୁଟିବ, ଏବେ ତାହାକୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।